ସାମ୍ନାରେ ଯେଉଁ ଦୃଶ୍ୟ ଅଛି, ମୁଁ ସେ ଦୃଶ୍ୟ ଆପଣମାନଙ୍କୁ ଦେଖିବାକୁ ଯାଉଛି। ପାହାଡ଼ ପର୍ବତ ଘେରା ଅଞ୍ଚଳକୁ। ନମସ୍କାର ଦର୍ଶକ ବନ୍ଧୁ, ମାଇସେଲ୍ଫ ପାହାରନ। ମୁଁ ଆଜି ଆମ ଜଣେ ସମ୍ପର୍କୀୟ ଭାଇଙ୍କୁ ଛାଡ଼ିବା ପାଇଁ ଆସିଥିଲି। ଏଇ ବାଟ ଦେଇ ହିଁ ଯିବାକୁ ପଡ଼ିବ, କିନ୍ତୁ ମୁଁ ସେ ବାଟ ଦେଖିଲା ପରେ ସେ ବାଟ ଦେଇ ଯିବା ପାଇଁ ମୁଁ ମନା କରିଦେଲି, କାହିଁକିନା ଏଇ ଆଚମ୍ବିତ ଓଡ଼ିଶାର ଏହି ଜନଜାତିମାନଙ୍କ ନିମନ୍ତେ ଓଡ଼ିଶା ସରକାର ଯେଉଁଭଳି ଭାବରେ ସହାୟତା ଲୋଡ଼ୁଛନ୍ତି, ସେ ସମସ୍ତଙ୍କ ସହାୟତା କିନ୍ତୁ କାଗଜ କଲମରେ ରହିଯାଉଛି ନା କ'ଣ, ମୁଁ ବି ଜାଣିପାରୁନାହିଁ। ଦେଖନ୍ତୁ, ଚାରିଆଡ଼େ ପାହାଡ଼ ପର୍ବତ ଘେରା ଅଞ୍ଚଳକୁ ମୁଁ ଯଦି ଯିବି, ଏବେ ରିଟର୍ଣ୍ଣ କରିବି, ତାହେଲେ ଏ ପାହାଡ଼କୁ କ୍ରସ୍ କରି ଯିବାକୁ ପଡ଼ିବ। ମୁଁ ଏଠି ମୋ ଗାଡ଼ି ଷ୍ଟାଣ୍ଡ କରିଦେଇଛି, କିନ୍ତୁ ସାମ୍ନାରେ ଯେଉଁ ଦୃଶ୍ୟ ଅଛି, ମୁଁ ସେ ଦୃଶ୍ୟ ଆପଣମାନଙ୍କୁ ଦେଖିବାକୁ ଯାଉଛି। ଦର୍ଶକ ବନ୍ଧୁ, ଏ ଅଞ୍ଚଳ ଦେଇକି ଅନେକ ଲୋକମାନେ ଯିବା ଆସିବା କରିଥାନ୍ତି। ଏ ବାଟରେ ମଧ୍ୟ ଅନେକ ଲୋକ ଯିବା ଆସିବା କରିଥାନ୍ତି, ଗାଡ଼ି ଘୋଡ଼ା ଯିବା ଆସିବା କରିଥାଏ। କିନ୍ତୁ ଦେଖନ୍ତୁ, ଏହାର ପରିଣାମ କେମିତି ଅଛି। ମୋର ଦେହଟା ବି ଭଲ ନାହିଁ, କାହିଁକିନା ଏଇ ଦୃଶ୍ୟଟା ମୁଁ ଦେଖିବା ପାଇଁ ବୋଲିକା କିଛି ସୁଟ୍ କରିବାକୁ ପଡ଼ିଲା। ଯଦି ଭଏସ୍ରେ କିଛି ଅସୁବିଧା ହେଉଥାଏ, ତାହେଲେ ଆଡ଼ଜଷ୍ଟ କରିଦେବେ।
ଦର୍ଶକ ବନ୍ଧୁ, ଦେଖନ୍ତୁ, ଇଏ ହେଉଛି ସେ ଦୃଶ୍ୟ। ଆପଣମାନେ ଯେଉଁ ସୁଡ଼ଙ୍ଗ ଦେଖୁଛନ୍ତି, ଏହା ସିମେଣ୍ଟ କିମ୍ବା ରଡ଼ରେ ନିର୍ମିତ ସୁଡ଼ଙ୍ଗ ନୁହେଁ କିମ୍ବା ବ୍ରିଜ୍ ନୁହେଁ। ଏହା କାଠରେ ନିର୍ମିତ ଏକ କାଠ ପୋଲ, ଯେଉଁଥିରେ କି ଅନେକ ଲୋକମାନେ ଏ ପଥ ଦେଇ ଯିବା ଆସିବା କରିଥାନ୍ତି। ନଦୀ ସେପଟେ ଗୋଟିଏ କିମ୍ବା ଦୁଇଟି ଗ୍ରାମ ନୁହେଁ, ଅନେକ ଗ୍ରାମ ଗୁଡ଼ିକ ଅଛି। ସେମାନେ ସବୁଦିନ ଏଇ ପଥ ଦେଇ ଯିବା ଆସିବା କରିଥାନ୍ତି। କିନ୍ତୁ ବର୍ଷା ହେଲେ, ବର୍ଷା ସମୟରେ ଅନେକ ବିପଦ ସାମ୍ନା କରିବାକୁ ପଡ଼ିଥାଏ। ପ୍ରିୟର ବନ୍ଧୁଗଣ, ଏଇ ଭାଇମାନେ ଯେତେବେଳେ ଏଇ ବାଟ ଦେଇ ଆସିଲେ, ମୁଁ ସେମାନଙ୍କୁ ପଚାରିଲି, ଏହା ପୋଲ ନା କ'ଣ କଂକ୍ରିଟ କଲଭେଟ୍ କ'ଣ ତିଆରି କରାଯାଉଛି ଭାଇ? ସେମାନେ କହିଲେ, ଏହା ଏକ ଛୋଟ କଲଭେଟ୍ ତିଆରି କରାଯାଉଛି। ଦୁଃଖର ବିଷୟ, ନଦୀର ଆକାର ଦେଖନ୍ତୁ, ତାପରେ ସେ କଲଭେଟର ଆକାର ଟିକେ ଦେଖନ୍ତୁ। ଏହାର ବର୍ଷାର ପ୍ରକୋପ ଯଦି ବଢ଼ିବ, ତାହେଲେ ସେ କଲଭେଟର ଗତି କ'ଣ ରହିବ? ଦର୍ଶକ ବନ୍ଧୁ, ଗୋଟେ ଦୁଃଖର ବିଷୟ ଏହା କି ଯେ ଆପଣମାନେ ଏଇ ପୋଲ ଯାହା ଦେଖୁଛନ୍ତି, ଏହାର କିଛି ଦିନ ପୂର୍ବରୁ ଏମିତି ହିଁ ଗୋଟେ ସୁନ୍ଦର ପୋଲ ନିର୍ମାଣ କରାଯାଇଥିଲା। ଏହି ଅଞ୍ଚଳରେ କିଛି ଜଣାଶୁଣା ବ୍ୟକ୍ତିମାନଙ୍କ ଦ୍ୱାରା କିଛି ଚାନ୍ଦା ଆଦାୟ କରି ଏ କାଠ ପୋଲଟିକୁ ନିର୍ମାଣ କରାଯାଇଥିଲା। କିନ୍ତୁ ବର୍ଷାର ପ୍ରକୋପ ବଢ଼ିବା ପରେ ଏଇ ଏମିତି ହିଁ ଥିବା ଏକ କାଠ ପୋଲଟିକୁ ଭସାଇ ନେଇଯାଇଛି। ତାପରେ ଏହି କାଠ ପୋଲଟିକୁ ନିର୍ମାଣ କରାଯାଇଅଛି। ସରକାରଙ୍କର ଦେଖନ୍ତୁ ଯୋଜନା ଏମିତି, ଯେଉଁମାନେ ଏହି ପଥ ଦେଇ ଯିବା ଆସିବା କରୁଥିଲେ, ସେମାନେ ପାଖାପାଖି ଗୋଟେ ମାସ 2 ମାସ ଏଇ ପଥ ଦେଇ ଯେଉଁମାନେ ଯିବା ଆସିବା କରୁଥିଲେ, ସେମାନେ ଅନ୍ୟ ଏକ ପଥରେ ଯିବା ଆସିବା କରୁଥିଲେ। ସେମାନେ ଯଦି ଏ ବାଟ ଦେଇ ଆସି ଯିବା ଆସିବା କରନ୍ତି, ତାହେଲେ ପାଖାପାଖି 30 ଟଙ୍କା ପଡ଼ିଥାଏ। ସେମାନେ ଯଦି ଏ ପଥଟାରୁ ଅନ୍ୟ ରାସ୍ତା ଦେଇ ଆସନ୍ତି, ତାହେଲେ 30 ଟଙ୍କାରୁ 60 ଟଙ୍କା ଖର୍ଚ୍ଚ ପଡ଼ିଥାଏ। ଦେଖନ୍ତୁ, ଏହି ଜନତାଙ୍କର ଦୁଃଖ ବୁଝିବ କିଏ? ଦର୍ଶକ ବନ୍ଧୁ, ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗୁଛି, ଏଇ ଭିଜୁଆଲଟି ଆପଣଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଏହି ପାହାଡ଼ ପର୍ବତ ଘେରା ଅଞ୍ଚଳର ଏହି ବ୍ୟକ୍ତି ବିଶେଷମାନଙ୍କର, ଏ ଗ୍ରାମବାସୀମାନଙ୍କର ଦୃଶ୍ୟ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ଭଲ ପାଇବା ଦିଅନ୍ତୁ ଏବଂ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ଏମିତି ହିଁ ଛୋଟ ଛୋଟ ଦୃଶ୍ୟମାନ ମୁଁ ଏ ଚ୍ୟାନେଲ ମାଧ୍ୟମରେ ମୁଁ ଦେଖିବାକୁ ଆପଣମାନଙ୍କୁ ପ୍ରୟାସ କରିବି। ମୋର ଦେହ ଭଲ ନାହିଁ, ତଥାପି ଏ ଦୃଶ୍ୟ ଦେଖିଲା ପରେ କିଛି ସନ୍ଦେଶ ଦେବା ପାଇଁ ମୋତେ ଇଚ୍ଛା ହେଲା। ଆଗକୁ ଏମିତିଆ ଛୋଟ ଛୋଟ ଦୃଶ୍ୟମାନ ମୁଁ ଆପଣଙ୍କୁ ଦେଖାଇବାକୁ ପ୍ରୟାସ କରିବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଏକ ଲାଇକ୍ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣଙ୍କ ମାନଙ୍କର ସାଙ୍ଗସାଥି, ପରିବାର, ବନ୍ଧୁ ଯେତେ ଅଛନ୍ତି ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଯଦି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ମୋ ତରଫରୁ ଏବଂ ମୋ ଛୋଟ ପରିବାର ତରଫରୁ ଆପଣ